ଅଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ପାରାଦୀପ ପୌର ପରିଷଦରେ ଆଜି ମହାସମାରୋହରେ କାର୍ଯ୍ୟକ୍ରମ ପାଳନ ହୋଇଛି। ଜାତୀୟ ପତାକା ଉତ୍ତୋଳନ ସହ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱଚ୍ଛତା ବିଷୟରେ, ପରିମଳ ବିଷୟରେ, ସୌନ୍ଦର୍ଯ୍ୟତା ବିଷୟରେ ଏବଂ ପାରାଦୀପ ସହରର ବିକାଶ, ପରିବେଶ ପ୍ରଦୂଷଣ ବିଷୟରେ ସ୍ଲୋଗାନମାନ ଆଣି ଆନନ୍ଦ ଉଲ୍ଲାସରେ ରାଲି କରି, ଶୋଭାଯାତ୍ରା କରି ମ୍ୟୁନିସିପାଲିଟିକି ଆସିଥିଲେ ଏବଂ ସେମାନଙ୍କ ଉପସ୍ଥିତିରେ ଆମର ଜାତୀୟ ପତାକା ଉତ୍ତୋଳନ ହେଲା, ସ୍ୱାୟତ୍ତ ଦିବସ ପାଳନ କରାଗଲା ଏବଂ ପିଲାମାନେ ଆଜି ସଂକଳ୍ପ ନେଲେ, ଆମେ କି ପାରାଦୀପ ସହରର ସୌନ୍ଦର୍ଯ୍ୟ ରକ୍ଷା କରିବୁ, ପ୍ଲାଷ୍ଟିକ୍ ବ୍ୟବହାର କରିବେ ନାହିଁ ଏବଂ ସହରର ସ୍ୱଚ୍ଛତା ରହିବ, ସେଥିପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଲେ।
ତ କ'ଣ
ଆଜି ସନ୍ଧ୍ୟାରେ 5ଟା ବେଳେ ଜୟଦେବ ସଦନଠାରେ ସ୍ୱାୟତ୍ତ ଶାସନ ଦିବସ ମହୋତ୍ସବ ପାଳନ କରାଯିବ। ମାନ୍ୟବର ସାଂସଦ, ବିଧାୟକ ଏବଂ ମାନ୍ୟଗଣ୍ୟ ଅତିଥିମାନେ ଆସି ଏହି କାର୍ଯ୍ୟକ୍ରମ ସନ୍ଧ୍ୟା 5ଟାରେ କାର୍ଯ୍ୟକ୍ରମ ରହିଛି। ଆଜି ସକାଳୁ ରାମଧୁନ ସହିତ ବିଭିନ୍ନ ଜାଗାରେ ପୂଜାର୍ଚ୍ଚନା, ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଜାତୀୟ ପତାକା ଉତ୍ତୋଳନ, ସ୍ଲୋଗାନ ବା ରାଲି କରାଯାଇଥିଲା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ଏହାପରେ ବୃକ୍ଷରୋପଣ କରାଯିବ। ବିଭିନ୍ନ ଯେଉଁ ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସେଫ୍ଟି ପୋଷାକ ମଧ୍ୟ କର୍ମଚାରୀମାନଙ୍କୁ ବଣ୍ଟାଯାଇଥିଲା। ଏହାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ ଓ ସନ୍ଧ୍ୟାରେ ଆଜି ସ୍ୱାୟତ୍ତ ଦିବସ ସଭା ଅନୁଷ୍ଠିତ କରାଯାଇ ଏଥିରେ ସ୍ୱାୟତ୍ତ ଶାସନ ବିଷୟରେ ଏବଂ ପୌରପାଳିକାର କାର୍ଯ୍ୟାବଳୀ ସମ୍ବନ୍ଧରେ ଆଲୋଚନା କରାଯିବ। ତା ସହିତ ବିଭିନ୍ନ ବର୍ଗ ଲୋକ ଯେଉଁମାନେ ପାରାଦୀପ ସହରକୁ ସ୍ୱଚ୍ଛ, ସୁନ୍ଦର ଓ ପରିବେଶ ମୁକ୍ତ, ସୁସ୍ଥ ପରିବାର ରଖିବାର ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସମସ୍ତ
ଆମର ଆଜି ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ସ୍ୱୟତ୍ତ ଶାସନ ଦିବସ ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ ପାଳନ କରାଯାଇଛି। ଏଇଟା ସମଗ୍ର ଦେଶରେ ମଧ୍ୟ ଆଜି ଏହି ଦିବସ ପାଳନ କରାଯାଇଛି। ଏହି ଦିବସ ଲକ୍ଷ୍ୟ ହେଉଛି ଆମେ ନିଜର ଯେଉଁ ଦାୟିତ୍ୱ ରହିଛି ସମାଜ ପ୍ରତି ବା ଆମର ପରିବେଶ ପ୍ରତି, ତାକୁ କେମିତି ଆମେ ଇଏ କରିବା ଏବଂ ନିଜର ଶାସନ ଦାୟିତ୍ୱ ନିଜେ ନେବା, ନିଜର ପ୍ଲାନ୍ ପ୍ରୋଗ୍ରାମ କ'ଣ ଆମର ରହିଛି ସେଗୁଡ଼ା ସବୁ କରିବା। ଏଇ ଦିବସ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା, ତୃଣମୂଳ ସ୍ତରରୁ କେମିତି ପ୍ଲାନ୍ ପ୍ରୋଗ୍ରାମ ହେଇକରି ଉପର ସ୍ତରରେ କାର୍ଯ୍ୟକାରୀ ହେଉଛି, ସେଇଟା ଏଇ ଦିବସ ଲକ୍ଷ୍ୟ। ଆମର ପାରାଦ୍ୱୀପ ପୌର ପରିଷଦ ପକ୍ଷରୁ ଯାହା ସବୁ ପୌର ପରିଷଦରେ ନିଷ୍ପତ୍ତି ନିଆଯାଇଥାଏ ବା ନିଆଯିବ ଆଗାମୀ ଦିନ, ସେଇଟାକୁ କେମିତି ଆମେ କାର୍ଯ୍ୟ କରିବା। ଆମର ପରିବେଶ, ଯେହେତୁ ପାରାଦ୍ୱୀପ ଗୋଟେ ବନ୍ଦର ଭିତ୍ତିକ ଶିଳ୍ପ ସହର ଅଛି, ତାକୁ କେମିତି ପରିବେଶ ସୁରକ୍ଷା ରଖିବା ଏବଂ ସେଥିପାଇଁ ଆଜିର ଦିନରେ ଆମେ ସଂକଳ୍ପ ନେଇଛୁ ଏବଂ ଆଗକୁ ପରିବେଶ ଆଉ ପାରାଦ୍ୱୀପ ପୌରାଞ୍ଚଳର ସମୃଦ୍ଧି ଯେମିତି ଧାରା ଅବ୍ୟାହତ ରହିବ, ସେଥିପାଇଁ ଚେଷ୍ଟା କରିବୁ।